ଘଟଣା ଆପଣଙ୍କୁ ବିଚଳିତ କରିଦେବ। ଜଣେ 15 ବର୍ଷୀୟା ନାବାଳିକାଙ୍କୁ ହୋଟେଲ ଭିତରେ ଦୁଷ୍କର୍ମ କରିଛନ୍ତି ୩ ଜଣ ଯୁବକ। ବାଲେଶ୍ବର ନିକଟସ୍ଥ ଚାନ୍ଦିପୁରର ଏକ ହୋଟେଲରେ ଏହି ଘଟଣା ଘଟିଛି। ୨୦ରୁ ୨୨ବର୍ଷ ଭିତରେ ୩ ଜଣ ଯୁବକ ଏଭଳି ଅମାନବୀୟ କାମ କରିଛନ୍ତି, ଆଉ ଏହାର ପରିଣତି ବି ସାଂଘାତିକ ଘଟିଛି। ନାବାଳିକା ଜଣକ ଘରକୁ ଆସି ବିଷ ପିଇ ଦେଇଛନ୍ତି, କିନ୍ତୁ ସୌଭାଗ୍ୟର କଥା ହେଉଛି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଯାଇଥିଲା। ଏବେ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର କହୁଛନ୍ତି ଯେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, କିନ୍ତୁ ତାଙ୍କୁ ଅବଜରଭେସନରେ ରଖାଯାଇଛି। ତାଙ୍କ ସହ ଯେଉଁ ଘଟଣା ଘଟିଛି ତାର ଭିଡିଓ ମଧ୍ୟ କରିଛନ୍ତି ଦୁର୍ବୃତ୍ତମାନେ। ଏକଥା ଜାଣିବା ପରେ ଭିଡିଓ ଭାଇରାଲ ଭୟରେ ନାବାଳିକା ଜଣକ ବିଷ ପିଇ ଦେଇଥିବା ଜଣାପଡ଼ିଛି। ପୁରା କାହାଣୀ ଶୁଣିଲେ ଆପଣ ଏ ୩ ଜଣ ଦୁର୍ବୃତ୍ତଙ୍କର ମନ୍ଦ ଉଦ୍ଦେଶ୍ୟ କଥା ସହଜରେ ଜାଣିପାରିବେ। ନାବାଳିକା ଜଣକ ମନ୍ଦିର ନେଇ ଯିବାକୁ କହି ଜଣେ ଯୁବକ ନେଇଥିଲେ, କିନ୍ତୁ ମନ୍ଦିର ନ ନେଇ ହୋଟେଲକୁ ନେଇଯାଇଥିଲେ। ଆହୁରି ଭୟଙ୍କର କଥା ହେଉଛି, ଯୁବକ ଜଣକ ନିଜର ଦୁଇ ସାଙ୍ଗକୁ ଡକାଇ ଦୁଷ୍କର୍ମ କରିଥିଲେ। ହୋଟେଲ ଭିତରେ ପ୍ରାୟ ୩ ଘଣ୍ଟା ଧରି ନାବାଳିକାଙ୍କୁ ରଖାଯାଇଥିଲା। ସେମାନଙ୍କଠାରୁ ମୁକ୍ତି ପାଇବା ପରେ ନାବାଳିକା ଜଣକ ଘରକୁ ଆସିଥିଲେ। ଏହାପରେ ଖୁବ୍ କନ୍ଦାକଟା କରିଥିଲେ। କିଛି ଘଣ୍ଟା ପରେ ବିଷ ପିଇବା ଭଳି ଚରମ ନିଷ୍ପତ୍ତି ନେଇଯାଇଥିଲେ। ତେବେ ସୌଭାଗ୍ୟର କଥା ହେଉଛି ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା ଏବଂ ଡାକ୍ତରମାନେ ମଧ୍ୟ ଏହାକୁ ଗମ୍ଭୀରତାର ସହିତ ନେଇ ଚିକିତ୍ସା ଆରମ୍ଭ କରିଥିଲେ। ଫଳରେ ସେ ଏବେ ବିପଦମୁକ୍ତ ଅଛନ୍ତି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଯେଉଁ ଘଟଣା ଘଟିଛି ନିହାତି ଭାବରେ ଏ ଘଟଣା ସମସ୍ତଙ୍କୁ ବିଚଳିତ କରିବ। କିଭଳି ଜଣେ ୧୫ ବର୍ଷୀୟା ନାବାଳିକାଙ୍କୁ ୩ ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତର ସହିତ ନେଇଛି, ୩ ଜଣଙ୍କୁ ଗିରଫ କରାଯାଇଛି। ତା ସହିତ ହୋଟେଲର ମ୍ୟାନେଜର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ହୋଟେଲ ରୁମ୍ ସିଲ୍ କରାଯାଇଛି। ବର୍ତ୍ତମାନ ସମୟରେ ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି?
ବିଲକୁଲ ଭାବରେ ଗାୟତ୍ରୀ, ଦେଖନ୍ତୁ, ଯୋଉ କଥା କହିଲେ ନିଶ୍ଚିତ ଭାବରେ କହିପାରିବା ଗୋଟେ ଆନ୍ଦୋଳିତ କରିବ ଏଇ ଯୋଉ ଘଟଣା ଘଟିଛି, ଆଉ ଏଇ ଘଟଣାକୁ ଯିଏ ମଧ୍ୟ ଶୁଣିବ ତାକୁ ନିନ୍ଦା କରିବ। ତେବେ ଆମେ ଅଛୁ ବର୍ତ୍ତମାନ ଚାନ୍ଦିପୁର ପରିସରରେ, ଯୋଉଠିକି ଏ ଘଟଣା ଘଟିଛି, ଯୋଉଠି ଏଭଳି ଏକ ଘଟଣା ଘଟିଛି। ଆଉ ଇଏ ହେଉଛି ସେଇ ହୋଟେଲ ଯାହାର ଚିତ୍ର ଆମେ ଦେଖାଉଛୁ। ଏଇ ହୋଟେଲକୁ ବର୍ତ୍ତମାନ ସିଲ୍ କରାଯାଇଛି। ଏଇ ହୋଟେଲ ପରିସରରେ ହିଁ ଏ ଘଟଣା ଘଟିଥିଲା। ଏ ହୋଟେଲ ପରିସରକୁ ବର୍ତ୍ତମାନ ସିଲ୍ କରିଛି ପୋଲିସ, ସିଲ୍ କରିଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଯାହାର ଭିଜୁଆଲ ମଧ୍ୟ ମୋ ସହଯୋଗୀ ଆଶିଷ ଅଛନ୍ତି, ଯେ ଦେଖାଉଛନ୍ତି ଯେ କିଭଳି ସିଲ୍ ହେଇଛି ହୋଟେଲର ସବୁ ଦ୍ୱାର ଏବଂ ତାର ଡାଇନିଂ ଯୋଉ ରହିଛି ତାକୁ ସିଲ୍ କରିଦିଆଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଟେଲ ସିଲ୍ ହେଇଛି, ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେବେ ଯୋଉ କଥା ଆପଣ ମଧ୍ୟ କହୁଥିଲେ ବର୍ତ୍ତମାନ ଯେ ଯୋଜନା ଯୋଉଭଳି ସନ୍ଦୀପ କରିଥିଲା ଯେ ପ୍ରଥମେ ନାବାଳିକାଙ୍କୁ ପଞ୍ଚଲିଙ୍ଗେଶ୍ୱର ଯୋଉ ଶୈବପୀଠ ରହିଛି ସେଠିକି ନେବା ପାଇଁ କହିଥିଲା, ତାପରେ ତାଙ୍କୁ ଘରୁ ଆଣିଥିଲା ଏବଂ ଆଣିବା ପରେ ଚାନ୍ଦିପୁରକୁ ତାଙ୍କୁ ବଦଳି ହୋଇଥିବ ବା ଚାନ୍ଦିପୁରକୁ ବୁଲେଇ ନେବ ବୋଲି କହିଥିଲା ଏବଂ ପରବର୍ତ୍ତୀ ସମୟରେ ଏଠିକି ଆଣିବା ପରେ ଏ କାଣ୍ଡ ବିହାଇଲା ଏବଂ ପାଖାପାଖି ୩ ଘଣ୍ଟା ଧରି ଏ ହୋଟେଲରେ ରହିଲା। ଆ ଭିତରେ ବଡ଼ ପ୍ରଶ୍ନ ହେଲା ଯେ ହୋଟେଲର ଯେତେବେଳେ ବି ରୁମ୍ ଦିଆଯାଏ କାଗଜପତ୍ର ଡକୁମେଣ୍ଟ ସବୁକିଛି ରଖିବାର ଆବଶ୍ୟକ ରହିଛି ଏବଂ ସେ ନାବାଳିକ ବା ସାବାଳିକ ସେ ସମ୍ପର୍କରେ ମଧ୍ୟ ଆଧାର କାର୍ଡ ହଉ ବା ଭୋଟର କାର୍ଡ ହଉ ତାକୁ ଦେଖି ଯାଞ୍ଚ କରିବେ ହୋଟେଲ, ତାପରେ ହୋଟେଲ କର୍ତ୍ତୃପକ୍ଷ ହୋଟେଲ ଦେବା କଥା। କିନ୍ତୁ ଏଠି ଗୋଟେ କଥା ହେଇଗଲା ବଡ଼ ପ୍ରଶ୍ନ ଯେ ହୋଟେଲ ପକ୍ଷରୁ ରୁମ୍ ଦିଆ ହେଇଗଲା, ଟଙ୍କା ନିଆ ହେଇଗଲା, କିନ୍ତୁ ଏଥିପାଇଁ କୌଣସି କାଗଜପତ୍ର ତାଙ୍କ ପାଖକୁ ରଖାଗଲାନି, କୌଣସି ଡକୁମେଣ୍ଟ ରଖାଗଲା ନାହିଁ। ଯାହାଫଳରେ ବର୍ତ୍ତମାନ ଆପଣ ଦେଖିବେ ଯେ ହୋଟେଲ ମ୍ୟାନେଜରଙ୍କୁ ମଧ୍ୟ ପୋଲିସ ବାଧ୍ୟ ହୋଇଛି ଯେ ତାଙ୍କୁ ମଧ୍ୟ ଗିରଫ କରିବାକୁ ଏବଂ ହୋଟେଲକୁ ମଧ୍ୟ ସିଲ୍ କରିଛି। ହୋଟେଲର ସମସ୍ତ ତଥ୍ୟ, ସବୁ କାଗଜପତ୍ର ଯାହା ରଖାଯାଇଛି ଫାଇଲ ତାକୁ ମଧ୍ୟ ନିଆଯାଇଛି, ଗୋଟିଏ ସିସିଟିଭିକୁ ମଧ୍ୟ ନେଇଯାଇଛି ପୋଲିସ। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ହାର୍ଡ ଡିସ୍କ ଯୋଉ ରହିଥିଲା, ଯୋଉଠି ଡାଟା ଷ୍ଟୋରେଜ ହୁଏ ବା ଯୋଉଠି ତଥ୍ୟ ରୁହେ, ସେ ହାର୍ଡ ଡିସ୍କକୁ ମଧ୍ୟ ଜବତ କରାଯାଇଛି, ଯାଞ୍ଚ କରାଯାଇଛି। ଯାହା ପୋଲିସ ଅଧିକାରୀଙ୍କ ସହ ଆମେ କଥା ହଉଥିଲୁ ଯେ ସେମାନେ ମଧ୍ୟ ଦେଖୁଛନ୍ତି ଆର ଦୁଇଟି ଦିଗ, ଯେ ଏଠି ଆହୁରି କେହି ଅପରାଧୀ ଶରଣ ନେଉଥିଲେ କି ଏବଂ ଏଇ ଯୋଉ ଅଞ୍ଚଳରେ ଅନ୍ୟ ଯୋଉ ହୋଟେଲ ଗୁଡ଼ିକ ଅଛି ସିଏ ମଧ୍ୟ କେତେ ସୁରକ୍ଷିତ, ସେମାନେ ମଧ୍ୟ ଏଭଳି ଭାବରେ କାଗଜପତ୍ର ଯାଞ୍ଚ କରୁଛନ୍ତି କି ନାହିଁ। ଏବଂ ସେଦିନ ଯେତେବେଳେ ଘଟଣା ଘଟିଲା, ଯୋଉ ସନ୍ଦୀପ ରହିଥିଲା ବା ତାର ଦୁଇ ସାଙ୍ଗ ଯୋଉ କାଣ୍ଡ ଘଟେଇଛନ୍ତି, ପ୍ରକୃତରେ ସେଇ ୩ ଜଣ ନା ଏଥିରେ ଏଇ ଯୋଜନା ଭିତରେ ଆହୁରି କିଛି ଜଣଙ୍କର ସମ୍ପୃକ୍ତି ଥିଲା, କିଛି ଜଣ ପ୍ଲାନିଂ କରିଥିଲେ, କେତେ ଜଣ ହୋଟେଲକୁ ଆସିଲେ ଏବଂ ଯାହା କୁହାଯାଉଛି ପାଖାପାଖି ୩ ଘଣ୍ଟା ହୋଟେଲ ଭିତରେ ରହିଲେ, ତ ସମସ୍ତେ ସାଙ୍ଗ ହୋଇ ଆସିଥିଲେ ନା ଅଲଗା ଅଲଗା ଆସିଥିଲେ ଏବଂ ତାଙ୍କୁ କିଭଳି ଭାବରେ ସେମାନେ ହୋଟେଲ ରୁମକୁ ନେଲେ। ଏବଂ ଯାହା କୁହାଯାଉଛି ଯେ ଏଇ ହୋଟେଲର ଠିକ ୧୦ ନମ୍ବର ଯୋଉ ରୁମ୍ ରହିଛି, ୧୦ ନମ୍ବର ରୁମ୍ରେ ଯୁବତୀ ଜଣକୁ ରଖାଯାଇଥିଲା। ତ ସେ ରୁମ୍ର ବର୍ତ୍ତମାନ ପରିସ୍ଥିତି କ'ଣ ରହିଥିଲା ଏବଂ ଯାହା ମଧ୍ୟ ଆଉ ଗୋଟିଏ କଥା କୁହାଯାଉଛି ଯେ ସାଂଘାତିକ କଥା ଯେ କେବଳ ଦୁଷ୍କର୍ମ ନୁହଁ, ତା ସହିତ ତାର ଭିଡ଼ିଓ ଫୁଟେଜ ମଧ୍ୟ ସେମାନେ ରେକର୍ଡ କରିଥିଲେ ଏବଂ ଏକଥା ଧମକ ଦେଇଥିଲେ ଯେ ଯଦି ସେ କାହାକୁ କହିବେ, ଏ ସମ୍ପର୍କରେ ଜଣେଇବେ, ତାହେଲେ ସେ ଭିଡ଼ିଓ ଫୁଟେଜକୁ ଲିକ୍ କରିଦେବେ ଏବଂ ତାଙ୍କୁ ବଦନାମ କରିଦେବେ। ଏଭଳି ମଧ୍ୟ ଗୋଟେ ପ୍ରକାର କହିପାରିବା ଯେ ତାଙ୍କୁ ସାଂଘାତିକ ମଧ୍ୟ ଧମକ ଦିଆଯାଇଥିଲା। ତେଣୁ ଏଇ ଆଧାରରେ ଏଇ ଭିଡ଼ିଓ ଫୁଟେଜ କିଭଳି ସୁଟିଂ କରାଗଲା ଏବଂ ଏଇ ଭିଡ଼ିଓ ଫୁଟେଜ ସୁଟିଂ କରିବାରେ ଆଉ କି ସହଯୋଗ କଲେ କି, ତେଣୁ ସବୁ ଜିନିଷ ବର୍ତ୍ତମାନ ଯାଞ୍ଚ କରାଯାଉଛି, ସବୁ ଜିନିଷ ଯାଞ୍ଚର ପରିସରଭୁକ୍ତ ହୋଇଛି। ତେଣୁକରି ହୋଟେଲକୁ ମଧ୍ୟ ସିଲ୍ କରିଦିଆଯାଇଛି ଏବଂ ଯାହା କୁହାଯାଉଛି ହୁଏତ କାର୍ଯ୍ୟାନୁଷ୍ଠାନ ଆହୁରି ବଢ଼ିପାରେ ଏବଂ ଏଥିରେ ବଡ଼ ଧରଣର ଆହୁରି କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ। ତା ସହିତ ଏଇ ଯେଉଁ ଆଖପାଖ ଅଞ୍ଚଳର ଯେଉଁ ହୋଟେଲ ଗୁଡ଼ିକ ରହିଛି, ସିଏ ମଧ୍ୟ କେତେ ଡକୁମେଣ୍ଟ ମେଣ୍ଟେନ୍ କରୁଛନ୍ତି, କେତେ କାଗଜପତ୍ର ସେମାନେ ଯାଞ୍ଚ କରୁଛନ୍ତି, ଏ ସମ୍ପର୍କରେ ମଧ୍ୟ ପୋଲିସ ନଜର ରଖିଛି, ସେ ସମ୍ପର୍କ ମଧ୍ୟ ଯାଞ୍ଚ କରୁଛି। ଦ୍ୱିତୀୟ ବିଷୟ ହେଉଛି, ବର୍ତ୍ତମାନ ଯଦି ଆମେ ନାବାଳିକାଙ୍କ କଥା କହିବା, ସବୁଠୁ ଗୋଟେ ଆଶ୍ୱସ୍ତିର ବିଷୟ ହେଉଛି ଯେ ସିଏ ସୁସ୍ଥ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି। ତେଣୁକରି ସେଥିପାଇଁ ଚିନ୍ତାଜନକ ପରିସ୍ଥିତି ନାହିଁ ବୋଲି ଯାହା ଡାକ୍ତରମାନେ କହିଛନ୍ତି। ଏବଂ ଦ୍ୱିତୀୟର ଯେତେବେଳେ ତାଙ୍କର ବୟାନ ରେକର୍ଡ ହେବ, ସେ ଆଉ କ'ଣ କ'ଣ ବୟାନ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଗାୟତ୍ରୀ।
ବିଲକୁଲ, ସୌଭାଗ୍ୟର କଥା ଯେ ନାବାଳିକା ଜଣକ ସୁସ୍ଥ ଅଛନ୍ତି, ଚିକିତ୍ସା ଜାରି ରହିଛି ଏବଂ ଡକ୍ଟର ମଧ୍ୟ କହିଛନ୍ତି ଯେ ଅବଜରଭେସନରେ ରଖାଯାଇଛି। ୟା ପରେ ବୟାନ ରେକର୍ଡ କରାଯିବ ଏବଂ ବୟାନ ରେକର୍ଡ କରାଗଲା ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍, ହୋଟେଲକୁ ସିଲ୍ କରାଯାଇଛି, ତାଲା ପଡ଼ିଛି। 12ଟି ରୁମ୍କୁ ପ୍ରଥମେ ସିଲ୍ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ହୋଟେଲ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଛି, ହୋଟେଲ ମ୍ୟାନେଜରକୁ ଗିରଫ କରାଯାଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ସତ୍ୟଜିତ, ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେ ଯେଉଁଭଳି ଭାବରେ ପ୍ରେମ ବ୍ୟାପାର ରହିଥିଲା ଏବଂ ଯିଏ ପୁରୁଷ ବନ୍ଧୁ ରହିଥିଲେ ନାବାଳିକାଙ୍କର, ସେ ହିଁ ନେଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସାଙ୍ଗମାନଙ୍କୁ ଡକାଇଥିଲେ, ଗଣଦୁଷ୍କର୍ମର ଶିକାର ହୋଇଥିଲା। ଇଏ ବାବଦରେ ପୋଲିସ କିଛି ସୁରାଗ ପାଇଛି କି? କେତେ ଦିନ ଧରି ଏମାନଙ୍କ ଭିତରେ ସମ୍ପର୍କ ଥିଲା, କେତେ ଦିନ ଭିତରେ ଏମାନଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଭିଆଇଲା ଅଭିଯୁକ୍ତ?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ଯଦି ଆପଣ ଦେଖିବେ ଯେ ଯୋଉ ତାଙ୍କ ପୁରୁଷ ବନ୍ଧୁ ରହିଥିଲେ, ତାଙ୍କ ସହିତ ଯୋଉ ନାବାଳିକା ରହିଥିଲେ, ସିଏ ବାହାରିକି ଘରୁ ଆସିଥିଲେ ଏବଂ ସିଏ ଯେତେବେଳେ ହୋଟେଲରେ ରହିଥିଲେ, ସିଏ ମଧ୍ୟ ଜାଣିନଥିଲେ ଯେ ସିଏ ଗୋଟେ ଏଭଳି ଷଡ଼ଯନ୍ତ୍ର ବା ଏଭଳି ଗୋଟେ ଯୋଉ କହିପାରିବା ଆମେ ଗୋଟେ ସାଂଘାତିକ ଚିନ୍ତା କରିଛନ୍ତି, ସାଂଘାତିକ ଅପରାଧ ଚିନ୍ତା ମଧ୍ୟ ସେ କରିଥିଲେ ବୋଲି। ଦୀର୍ଘ ଦିନରୁ ତାଙ୍କ ଭିତରେ ସମ୍ପର୍କ ରହିଥିଲା ଏବଂ ଦୀର୍ଘ ଦିନରୁ ଯେହେତୁ ଏ ସମ୍ପର୍କ ରହିଥିଲା, ଯାହାଫଳରେ କି ଯୋଉ ତାଙ୍କର ଯୋଉ ବାନ୍ଧବୀ ରହୁଥିଲେ ବା ନାବାଳିକାଙ୍କ କଥା ଆମେ କହୁଛୁ, ସେ ବିଶ୍ୱାସ କରି ତାଙ୍କ ସହିତ ଚାଲି ଆସିଥିଲେ ଏବଂ ଏଠି ରହିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲେ। ବଡ଼ କଥା ହେଉଛି, ଗୋଟିଏ ପଞ୍ଚାୟତରେ ଏଇ ଦୁଇ ଜଣଙ୍କ ଘର ଏବଂ ଏଇ ଯୋଉ ରହିଛି, ଯୋଉ ଅଭିଯୁକ୍ତ ରହିଛି ସିଏ ଏବଂ ତା ସହିତ ଯୋଉ ବାନ୍ଧବୀ ରହିଥିଲେ, ମାନେ ଗୋଟିଏ ପଞ୍ଚାୟତରେ ରହୁଥିଲେ, ଦୀର୍ଘ ଦିନ ମିଳାମିଶା ହେଇଥିଲେ। କିନ୍ତୁ କିଛି ଦିନ ପୂର୍ବରୁ, ଯାହା କୁହାଯାଉଛି ମାସେ 2 ମାସ ପୂର୍ବରୁ, ତାଙ୍କ ଭିତରେ ଗୋଟେ ଅନ୍ୟ କୌଣସି ଏକ ବିଷୟ ନେଇକି ତିକ୍ତତା ହେଲା। ଏ ତିକ୍ତତା ଏଇ ହେଲା ଏବଂ ତାଙ୍କ ଭିତରେ ଯୋଉ ଗୋଟେ ଝଗଡ଼ା ହେଲା, ଆକୁ ନେଇକି ସନ୍ଦୀପ ଗୋଟେ ଏଭଳି ଗୋଟେ ସାଂଘାତିକ ଚିନ୍ତା କଲେ ଏବଂ ତାପରେ ସେ ପୁରା ପ୍ଲାନ୍ କରିଥିଲେ। ଯେତେବେଳେ ହୋଟେଲକୁ ଆଣିଲେ, ହୋଟେଲକୁ ଆଣିବା ପୂର୍ବରୁ ପ୍ଲାନ୍ କରିଥିଲେ ଯେ ସେ କୋଉଠିକି ନେଇକି ଯିବେ। ପ୍ରଥମେ ସେ ଭାବିଲେ ପଞ୍ଚଲିଙ୍ଗେଶ୍ୱର ନେଇକି ଯିବେ, କିନ୍ତୁ ପରବର୍ତ୍ତୀ ଦେଖିଲେ ଚାନ୍ଦିପୁର ଆହୁରି ସେଫ୍ ଜାଗା ହବ, କାରଣ ଇଏ ଟିକେ ସହରଠୁ ଦୂର ହେଇଯାଉଛି ଏବଂ ଏଠି ସାଧାରଣତଃ ଅନେକ ଲୋକଙ୍କ ନଜର ପଡ଼େ ନାହିଁ। ପୋଲିସ ମଧ୍ୟ ଏ ସ୍ଥାନରେ ରେଡ୍ କରେ ନାହିଁ, ଯେହେତୁ ଏକ ଟୁରିଷ୍ଟ ପ୍ଲେସ୍ ରହୁଛି, ପୋଲିସ ମଧ୍ୟ ଅଧିକ ରେଡ୍ କରେ ନାହିଁ। ଆଉ ଏଠି ହୋଟେଲ ମଧ୍ୟ ଅନେକାଂଶରେ ଉପଲବ୍ଧ। ଆଉ ଏ ହୋଟେଲ ସାଙ୍ଗରେ ହୁଏତ ବର୍ତ୍ତମାନ ଯଦି ବା ସ୍ପଷ୍ଟ ହେଇନି, ହୁଏତ ଏକଥା ବି ହେଇପାରେ ଯେ ହୋଟେଲ ମ୍ୟାନେଜରଙ୍କ ସହିତ ପୂର୍ବରୁ ଯୋଗାଯୋଗ କରାଯାଇଥିବ, ବିନା ଡକୁମେଣ୍ଟରେ ରୁମ୍ ମିଳିବ ବୋଲି କଥା ହେଇଥିବେ, ଡିଲ୍ ହେଲା ପରେ ସେ ଇଏ ପୁରା ଯୋଜନାକୁ କରିଛନ୍ତି ଏବଂ ତାପରେ ତାଙ୍କୁ ଆଣିଛନ୍ତି।
ବିଲକୁଲ, ଇଏ ହୋଟେଲ ମ୍ୟାନେଜରଙ୍କ ସହିତ ପୂର୍ବରୁ ଡିଲ୍ ହୋଇଥିଲା କି ନାହିଁ, କଥା ହୋଇଥିଲେ କି ନାହିଁ, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଏକଥା ଯଦି ବା।
ପୋଲିସ କିନ୍ତୁ ଘଟଣାକୁ ଗୁରୁତର ସହିତ ନେଇଛି, ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, କେଉଁ ମୋଡ଼ ନେଉଛି ତଦନ୍ତ ତା ଉପରେ ନଜର ରହିବ। ସତ୍ୟଜିତ, ଖବର ଉପରେ ନଜର ରଖିଥାନ୍ତୁ।